ବିନକାର ଯାତ୍ରାକେ ଦେଖିଲା ବେଲକେ ଗୋଟେ ସୌଭାଗ୍ୟର କଥା ଯେ ଦେବଦେବ ମହାଦେବଙ୍କର ପିତାମାତା ହେବାର ଆମର ସପତ୍ନୀକ ଆମକୁ ସୁଯୋଗ ମିଳିଛେ, ଯେନ୍ଟାକି ବହୁତ ବଡ଼ ଆମର କେନ୍ ପୁଣ୍ୟ, ଗୋଟେ ବହୁତ ବଡ଼ ପୁଣ୍ୟ କଲା ବୋଧେ ଏଇଟା ଫଳ ଆମେ ପାଉଛୁଁ। ଆଉ କାଲି ଆମେ ବାହାଘର ଲାଗି ପାର୍ବତୀ ମାତାଙ୍କର ସାଙ୍ଗରେ ଆମେ ଦେବଦେବ ମହାଦେବଙ୍କୁ ପାଲିଙ୍କିରେ ଧରିକି ଆସିଥିଲୁ। ବଜା ଗଜା, ବିଭିନ୍ନ ପ୍ରକାର ନାଚ ଗୀତ ଏବଂ ଆଧୁନିକ ଭାବରେ ଡିଜେ ଫିଜେ ଧରିକରି ଆମେ ଆଜି ଆସିଥିଲୁ କନ୍ୟା ପକ୍ଷର ଘରକେ। ଆଉ ଆସିଲା ପରେ ଆମେ ଇନେ ଯେନ୍ଟାକି ବୈଦିକ ରୀତିରେ ପୂଜକ ସମସ୍ତ ପ୍ରକାର ନୀତି ନିୟମ ମାନିକରି ତାଙ୍କର ବିବାହ ଉତ୍ସବ କଲେ। ଆଉ ଆଜି ସେମାନେ ଆମକୁ ବିଦାୟ ଦଉଛନ୍। ଆମେ ବର୍ତ୍ତମାନ ଶିବ ପାର୍ବତୀଙ୍କୁ ନେଇକରି ମନ୍ଦିର ଅଭିମୁଖେ ବର୍ତ୍ତମାନ ଆମେ ବାହାରିଛୁଁ।
କାଲିକା ଆମର ଶିବ ମହାପ୍ରଭୁ ଆସିଲେ, ତାଙ୍କର ବିବାହ କାଲି ଥିଲା। ଆଉ ତାଙ୍କର ଜଗନ୍ନାଥ ମହାପ୍ରଭୁ, ପତିତ ପାବନ ମହାପ୍ରଭୁ ଆଉ ସବୁ ଆମର ବିନକାର ସବୁ ଦେବତାମାନଙ୍କୁ ଧରିକିରି ଆସିଥିଲେ, ବରାତି ଆସିଥିଲେ। ଆଉ ବରାତି ସରିଲା ପରେ ତାପରେ ଆମର ମା ପାର୍ବତୀଙ୍କୁ ବିବାହ କଲେ। ଆଉ ଆଜିକା ଆମର ପାର୍ବତୀ ମାଙ୍କ ବିଦାୟ ହେଲା। ଆମକୁ ବହୁତ ଦୁଃଖ ଲାଗୁଛି। 4 ଦିନ ହେଲା, 5 ଦିନ ହେଲାନ ଆମର ଘର ପୁରା ଖୁସିରେ ଉଠି ପଡୁଥିଲା। ଆଜି ଆମ ଘରଟା ପୁରା ମେଲା ହେଇକିରି ପୁରା ରହିଗଲା ଆଉ ଆମକୁ ବହୁତ ଦୁଃଖ ଲାଗୁଛି।
କାଲି ଆମେ ଶିବଙ୍କୁ ନେଇକିରି ବରାତ ଆସିଲୁ। ବୈଦିକ ରୀତିରେ ବୈଦିକ ମନ୍ତ୍ର ପାଠ ହେଇକିରି ସେଟା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆସିକିରି ବୈଦିକ ରୀତିରେ ବେଦୀରେ ଶିବ ପାର୍ବତୀଙ୍କର ବିବାହ ସମ୍ପୂର୍ଣ୍ଣ କଲୁ। ସାଙ୍ଗରେ ଆମର ଜଗନ୍ନାଥ, ମଦନ ମୋହନ, ଗୋପାଳଜୀ, ରାଧାକୃଷ୍ଣ ଏମିତି ବିନକାର ସମସ୍ତ ଦେବଦେବୀ ସାଙ୍ଗରେ ଆସିଥିଲେ। ଆଉ ସେଇଟା ନୀତି ନିୟମ ଅନୁସାରେ ସମ୍ପାଦନ କରିକିରି ବର୍ତ୍ତମାନ ତାଙ୍କର ପୂଜା ବିଧି ସମ୍ପନ୍ନ କରିକିରି ଧରିକିରି ଯାଉଛୁ।
ଆମେ ଏଇଟା 3-4 ଦିନ ହେଲା ମା ପାର୍ବତୀଙ୍କର ବାହାଘର ଲାଗି ଆସିଛୁ। ବରଗଡ଼ରୁ ଆସିଥିଲୁ। ଆଉ ତାଙ୍କର ବାହାଘର କାଲି ଥିଲା। କାଲି ରାତିରେ ତାଙ୍କର ସବୁ ବିବାହ ସମ୍ପନ୍ନ ହେଲା। ଆଉ ଆଜି ମା ପାର୍ବତୀଙ୍କର ଏଇଟା ତାଙ୍କର ବିଦାୟୀ କଲୁ। ଆମକୁ ବହୁତ ଦୁଃଖ ଲାଗୁଛେ। 3-4 ଦିନ ହେଲା ବହୁତ ଖୁସିରେ ଥିଲୁ। ଆଉ ବହୁତ ବଜା ଗଜା ଧରିକି ଆସିଥିଲେ, ବାଣ ଫୁଟକା ଫୁଟାଲେ, ବହୁତ ଖୁସି ଖୁସିରେ ଲାଗଲା। ଏତେ ଖୁସି ଯେ ଆମେ କହି ନାଇଁ ପାରୁ। ଆଉ ଏହା ବହୁତ ଦୁଃଖ ଲାଗଲା ଯେ ମା ପାର୍ବତୀଙ୍କର ବିଦାୟୀ ହେଲା। ବହୁତ ଖୁସି ଲାଗଲା। ସରସ୍ୱତୀ ମାହାଣା।
ଜୟ ହର ପାର୍ବତୀ, ଜୟ ବାବା ବିଶ୍ୱେଶ୍ୱର। ଯେତେବେଳେ ରାଜାଙ୍କର ଶାସନ ଥିଲା, ରାଜା ରାଜୁଡ଼ା ଅମଲରୁ ଏଠି ଆମର ଶୀତଳ ଷଷ୍ଠୀ ହେଉଥିଲା, ବହୁତ ସମାଗମରେ ହେଉଥିଲା। ଚଳିତ ବର୍ଷ ବି ଠିକ୍ ସେନ୍ତା ଭକ୍ତମାନଙ୍କର ସମାଗମ ହେଇଛେ। ଗତକାଲି ବାବା ବିଶ୍ୱେଶ୍ୱରଙ୍କର ବିବାହ ସମ୍ପନ୍ନ ହେଇଛେ। ଯେତେବେଳେ ବରାତି ଆମେ ବାହାରିଲୁ, ବିନକା ଅଞ୍ଚଳର ବିନକାର ସବୁ ଦେବାଦେବୀ ବାବା ବିଶ୍ୱେଶ୍ୱରଙ୍କ ବରାତିରେ ସାମିଲ ହେଇଥିଲେ। ତାର ସାଙ୍ଗେ ବହୁତ ଗୁଡ଼ିଏ ସାଂସ୍କୃତିକ ଦଳ, ଯେନ୍ତାକି ଘୁମରା, ଗୌରବାଡ଼ି, ଦଣ୍ଡ ନୃତ୍ୟ, ଦୁଲଦୁଲି ବଜା, ବହୁତ ଗୁଡ଼ିଏ ସାଂସ୍କୃତିକ ଦଳ ସାମିଲ ହେଇଥିଲେ। ତାର ସାଙ୍ଗେ ସବୁଠୁ ବଡ଼ କଥା ହେଲା ଯେ ପାଖାପାଖି 15ରୁ 17 ହଜାର ମହିଳା ଯେନ୍ମାନେ ବାବାଙ୍କର ସାଙ୍ଗେ ବରାତରେ ଯାଇଥିଲେ। ବହୁତ ଖୁସିର କଥା, ମାନେ ପାଖାପାଖି 20-30 ହଜାର ଲୋକଙ୍କର ସମାଗମ ହେଇଥିଲା ବରାତିରେ। ଆଉ ଭଲ ଭାବରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛେ। ଆର୍ ବର୍ତ୍ତମାନ ଆମେ ପ୍ରତ୍ୟାବର୍ତ୍ତନ ଉତ୍ସବ କରୁଛୁ, ଷଷ୍ଠୀ ପାଳନ କରୁଛୁ। ଇହାଦେ ଆମର ପ୍ରସେସନ ବାହାରିଛେ। ଆର୍ ଆଜି ବି ଆହୁରି ଗୁଡ଼ିଏ ଅନେକ ସାଂସ୍କୃତିକ ଦଳ ଆସିଛନ୍। ଆର୍ ବହୁତ ପାଖାପାଖି 20-30 ହଜାର ଲୋକଙ୍କର ସମାଗମ ଅଛେ। ଭଲ ଭାବେ ଷଷ୍ଠୀ ସମ୍ପନ୍ନ ହେବା ବୋଲିକିରି ମୋର ଆଶା।
ଗତକାଲି ବାବା ବିଶ୍ୱେଶ୍ୱର ବର ବେଶରେ ସଜ୍ଜିତ ହୋଇ ଜଗନ୍ନାଥ, ପତିତ ପାବନ ଆଦି ବିଭିନ୍ନ ଦେବାଦେବୀଙ୍କୁ ସାଙ୍ଗରେ ଆଣି ଏକ ମହା ଆଡ଼ମ୍ବର ଶୋଭାଯାତ୍ରାରେ ବାହାରି ମାତା ପାର୍ବତୀଙ୍କ ଘରକୁ ପହଞ୍ଚିଥିଲେ ଏବଂ ରୀତିନୀତି ଅନୁସାରେ ମାଙ୍କୁ ବିବାହ କରିଥିଲେ। ଆଜି ପୁଣି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ଚାଲିଛି। ଏଠାରେ 4 ଦିନ ଧରି ଶୀତଳ ଷଷ୍ଠୀ ଯାତ୍ରା ପାଳନ ହୋଇଥିବାରୁ ଉତ୍ସବ ମୁଖର ହୋଇ ଉଠିଥିଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।